ଗ୍ୟାଙ୍ଗଷ୍ଟର ଟିଟୋ ମାମଲା ଏବେ ସାଂଘାତିକ ରାଜନୈତିକ ମୋଡ଼ ନେଇଛି। ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତଙ୍କ ନାମକୁ ଘଟଣା ଭିତରକୁ ଟାଣିଛନ୍ତି ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ବାପି ସର୍ଖେଲ। ଟିଟୋର ସହଯୋଗୀ ବାପୁ ପରିଡ଼ା ଗିରଫ ହେବା ପରେ ବାପି ସର୍ଖେଲ ଦାମ ରାଉତ ଏବଂ ତାଙ୍କ ପୁଅଙ୍କୁ ଆଙ୍ଗୁଳି ଉଠାଇଛନ୍ତି। ଦାମ ରାଉତ ଏବଂ ତାଙ୍କ ପୁଅ ସମ୍ବିତ ରାଉତଙ୍କ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରୁ ବୋଲି ବାପି ସର୍ଖେଲ ଦାବି କରିଛନ୍ତି। ଏହାର ଜବାବରେ ଦାମ ରାଉତ ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ମୋତେ ଏବଂ ମୋ ପୁଅକୁ ତଦନ୍ତ ପରିସରକୁ ନିଆଯାଉ। ଏସ୍ଟିଏଫ୍ ବର୍ତ୍ତମାନ ବାଟବଣା ହେଉଛି, ବାଳିଆ ଛାଡ଼ି ଦଣ୍ଡଗିରି ଧରୁଛି ବୋଲି ଦାମ କହିଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ବାପୁ ପରିଡ଼ା ଗିରଫ ହେବା ପରେ ଏବେ ଏହା ମଧ୍ୟକୁ ଟାଣି ହୋଇ ଆସିଛନ୍ତି ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ। ବାପୁ ସହ ଦାମୋଦରଙ୍କ ସମ୍ପର୍କ ରହିଛି ବୋଲି ଅଭିଯୋଗ କରି ଘଟଣାକୁ ରାଜନୈତିକ ରୂପ ଦେବାକୁ ଉଦ୍ୟମ କରିଛନ୍ତି ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ବାପି ସର୍ଖେଲ। ବାପି କହିଛନ୍ତି, ବାପୁ ସହାୟତାରେ ଦାମୋଦର ପାରାଦୀପରେ ଅପରାଧିକ ସିଣ୍ଡିକେଟ୍ ଚଳାଇଥିଲେ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ବାପୁ ପରିଡ଼ା ଭଳି ଆହୁରି କିଛି ଅପରାଧ ପ୍ରବଣ ଲୋକ ଅଛନ୍ତି, ଯେଉଁମାନଙ୍କୁ ସ୍ଥାନୀୟ ପୋଲିସ ଦ୍ୱାରା ସୁରକ୍ଷା ଦେଇ ଦାମ ବିଭିନ୍ନ ଶିଳ୍ପ ଓ ବ୍ୟବସାୟିକ ସଂସ୍ଥାଠାରୁ ବଟି ଆଦାୟ କରନ୍ତି। ଇଣ୍ଡିଆନ୍ ଅଏଲ୍ ତେଲ ଚୋରିରେ ମଧ୍ୟ ଦାମଙ୍କ ଅପରାଧୀ ସିଣ୍ଡିକେଟ୍ର ହାତ ରହିଥିବା ଅଭିଯୋଗ କରିଛନ୍ତି ବାପି। ପାରାଦୀପର ବିଜେଡି ଯୁବନେତା ମୁନାପତିଙ୍କ ହତ୍ୟା ଘଟଣାର ପୁନଃ ତଦନ୍ତ ଦାବି କରିଛନ୍ତି ବାପି। ଏହା ସହିତ ବିଧାୟକଙ୍କ ପୁଅ ସମ୍ବିତ ରାଉତଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବାପି ଓ ତାଙ୍କ ସହଯୋଗୀ ଦାବି କରିଛନ୍ତି। ଯଦି ବିଜେଡି ନିଜକୁ ସ୍ୱଚ୍ଛ କହୁଛି, ତେବେ ଦାମଙ୍କୁ ଦଳରୁ ତୁରନ୍ତ ବହିଷ୍କାର କରୁ ବୋଲି ଦାବି କରିଛନ୍ତି ବାପି। ସେପଟେ ଦାମଙ୍କ ଚିରାଚରିତ ରାଜନୈତିକ ଶତ୍ରୁ କୁହାଯାଉଥିବା ବିଷ୍ଣୁ ଦାସ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଆଜି ପାରାଦୀପର ସ୍କ୍ରାପ୍ ବେପାର କୁହନ୍ତୁ, ଆଜି ପାରାଦୀପରେ ସ୍ୟାଣ୍ଡ, ଏ ଯେଉଁ ବାଲି ଘାଟ ଲିଜ୍ କୁହନ୍ତୁ, ଆଜି ୟୁନିୟନ ନାଁରେ ଗୋଟେ ଗୋଟେ ଅଫିସ୍ କରିକିରି ବିଭିନ୍ନ କମ୍ପାନୀମାନଙ୍କୁ ଥ୍ରେଟନିଂ ଦେଇ ତାଙ୍କଠୁ ଏକ୍ସଟର୍ସନ୍ ମନି ନିଆଯାଉଛି। ଏବଂ ଖାଲି ନିଆଯାଉ ନାହିଁ, ତାଙ୍କୁ ଡାକିକିରି ହୋଟେଲରେ ଦାମବାବୁଙ୍କ ସହିତ ଦେଖା କରି ଫାଇନାଲ କରାଯାଉଛି ଯେ କେତେ ପଇସା ଦେବ। ସିଏ ପ୍ରଶାସନ କତି କ'ଣ ଯିବେ? ପ୍ରଶାସନ ତ ସେଇଠି ବାହାରେ ପୋଲିସ ଛିଡ଼ା ହେଉଛି।
ମୁଁ ତ ନାଇଁ, ମୁଁ ତ ଦାମବାବୁ ତ ସବୁବେଳେ ଭୟ କରେ, କାହିଁକିନା ସେ ଜଣେ ମାନେ ପାର୍ଟିର ତୁଣ୍ଡ ଆଉ ସେ ମୁଖପାତ୍ର, ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ ଏବଂ ତାଙ୍କ ସାଙ୍ଗରେ ବହୁତ ଲୋକ ଅଛନ୍ତି। ଆଉ କେତେବେଳେ କ'ଣ ହେଇଯିବ, ତେଣୁକରି ମୁଁ ଟିକେ ଭୟରେ ଥାଏ। ବହୁ ବହୁ ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, ସେ ଚାହିଁଲେ ତେଣୁକରି ମୋର ଗତିପଥ ରୋଧ କରିଦେବେ। ତେଣୁକରି ମୁଁ ପାରାଦୀପ ଯୋଗୁଁ ଭୟ କରେ ଆଉ ତେଣୁକରି ମୁଁ
ତେବେ ବାପି ସର୍ଖେଲଙ୍କ ଉପରେ ପାଲଟା ଆକ୍ରମଣ କରିଛନ୍ତି ଦାମୋଦର। ବାପି ସର୍ଖେଲ କ'ଣ ତାକୁ ଦୁନିଆ ଜାଣନ୍ତି ବୋଲି କହିଛନ୍ତି ଦାମ। ମୁନାପତି ହତ୍ୟା ଘଟଣାରେ ଗିରଫ ବାପୁ ପରିଡ଼ା ଜେଲରୁ ଫେରିବା ଦିନଠାରୁ ଅପରାଧ ସହ ଜଡ଼ିତ ନାହିଁ। କେବଳ ଏତିକି ନୁହେଁ, ବାପୁ ପରିଡ଼ା ଉପରକୁ ଗୁଳିମାଡ଼ ଘଟଣାରେ ବାପି ସର୍ଖେଲର ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ବର୍ତ୍ତମାନ ଏବେ ସେହି କେସ୍ର ଟ୍ରାଏଲ୍ ଆରମ୍ଭ ହେବାକୁ ଯାଉଛି। ତେଣୁ ବାପୁ ପରିଡ଼ା ଯେପରି ସାକ୍ଷୀ ଦେଇପାରିବ ନାହିଁ, ତାକୁ ଗିରଫ କରାଯାଇଛି। ପୋଲିସର ଯଦି ଦମ ଅଛି, କେଉଁମାନେ ଟିଟୋ ସହାୟତାରେ ସମ୍ପତ୍ତି ଅର୍ଜନ କରୁଛନ୍ତି ଓ ଗୁଣ୍ଡାଗିରି କରୁଛନ୍ତି ତାଙ୍କୁ ଧରୁ। ମୋତେ ଆଉ ମୋ ପୁଅକୁ ତଦନ୍ତ ପରିସରଭୁକ୍ତ ନିଆଯାଉ ବୋଲି ସେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ବିଷ୍ଣୁ ଦାସଙ୍କୁ ନେଇ ଦାମ କହିଛନ୍ତି ଯେ ସେ ମୋର ସମସ୍କନ୍ଦ ନୁହନ୍ତି।
ବାପୁ ପରିଡ଼ାକୁ ଗିରଫ କରି ଫାଶୀ ଦେଇଦେଲେ ମୋର କ'ଣ ଆପତ୍ତି କରିବାର ଅଛି, ଯଦି ସେ ଦୋଷ କରିଛି? ମୋର କଣ୍ଟେନସନ୍ ହେଉଛି ବାପୁ ପରିଡ଼ା ଟିଟୋର ଲିଙ୍କ ନୁହଁ। ଏ ଭାଷାରେ ମୁଁ ଶତକଡ଼ା 100 ଭାଗ ଜାଣିଛି। ଯିଏ କହିଲେ ମଧ୍ୟ ମୁଁ ମାନିବିନି। ଏବେ 2-3 ବର୍ଷ ହେଲା ପାରାଦୀପ ଗଡ଼ରେ ସେ ଘର କଲା କେମିତି, ତାକୁ ଘର କିଣେଇ ଦେଲା କିଏ? ଏବଂ ସେ ଘର ଭିତରେ ଟିଟୋର ପିଲାମାନେ ଆସି ରହନ୍ତି, ସେ ରାହାଜାନି କରନ୍ତି ନା ନାହିଁ ଏମାନଙ୍କ କଥାରେ, ସନ୍ତୋଷ ପଟ୍ଟନାୟକ, ବାପି ସରକାର କଥାରେ?
ଶନିବାର ଗ୍ୟାଙ୍ଗଷ୍ଟାର ଟିଟୋର ମୁଖ୍ୟ ସହଯୋଗୀ ବାପୁ ପରିଡ଼ାକୁ ଗିରଫ କରିଛି ଏସ୍ଟିଏଫ୍। ବିଶେଷ କରି ଟିଟୋର ପାରାଦୀପ ଗଡ଼କୁ ସମ୍ଭାଳୁଥିଲା ବାପୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, ଏମପିସି ନ୍ୟୁଜ୍।